ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମି ଚ୍ୟାନେଲକୁ। ତ ଆଜି ଆଲୋଚନା କର୍ମା ଆମେ ଆମ୍ବ ଚାଷ ବିଷୟରେ। ବୁଝିପାରିଲେ ଚାଷୀମାନେ? ବର୍ତ୍ତମାନ ଦେଖୁନ୍, ସିଜନ୍ ଆସିଗଲାନ ଏବଂ ଆମ୍ବ ଫୁଲ ବା ବଉଲ ଯେଉଁ କହୁଛୁ ଆମ୍ବ ବଉଲ, ସେଟା ଆରମ୍ଭ ଆସିଗଲାନ। ଦେଖୁନ୍, ଆମ୍ବ ବଉଲ ହେବାର ଆରମ୍ଭ ଆସିଗଲାନ। ତ ଏଇ ଟାଇମ୍ରେ ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ତାର୍ ଆମ୍ବ ଗଛର ଯତ୍ନ କେନ୍ତା ନେମା, କେନ୍ ମେଡ଼ିସିନ୍ ପ୍ରୟୋଗ କର୍ମା ଏବଂ ଆମେ କେନ୍ ମେଡ଼ିସିନ୍ ସ୍ପ୍ରେ କଲେ ଆମର୍ ଆମ୍ବ ବଉଲଟା ନି ଝଡ଼େ ଏବଂ ଆର୍ ବି କେତେ କେତେ ଇମ୍ପୋର୍ଟାଣ୍ଟ ସବୁ ବିଷୟରେ, ଆମ ଗଛ ଯେଉଁ ଆମ୍ ଚାଷ ଏଇଟା କରାହେଉଛି, ସବୁ ବିଷୟରେ ଆମେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉ, ତ ମୂଳ ଶେଷ ତକ୍ ଆଲୋଚନା କର୍ମା, ଆମର୍ ସାଙ୍ଗେ ଯୋଡ଼ି ହଉନ୍। ଦେଖୁନ୍, ଏଇଟା ବଉଲ ଆସିଯାଇଛି, ଦେଖୁଥିବେ ବଉଲ ଆସିଲାନ। ତ କେନ୍ ମେଡ଼ିସିନ୍ ପ୍ରୟୋଗ କଲେ ଆମର୍ ବଉଲଟା ନି ଝଡ଼େ ବା ଫୁଲ, ଆମ୍ବ ଫୁଲ ଯେଉଁ କହୁଛୁଁ, ସେଟା ଝଡ଼ିବ ନାହିଁ, ସେଟାକେ ଆମେ ଆଲୋଚନା କର୍ମା। ତ ଯଦି ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାହାଦ୍ୱାରା କି ଆମର୍ ଏନ୍ତା ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍ ଆଲୋଚନା କର୍ମା ଯେ ଦେଖୁନ୍, ଏଇଟା ସିଜନ୍ଟା ପଲେଇ ଆସିଲାନ। ଆମ୍ ଚାଷ ଯେନ୍ମାନେ କରିଛନ୍, ଯେନ୍ ଭାଇମାନେ, ଯେନ୍ ଚାଷୀମାନେ, ତ ଭିଡ଼ିଓଟା ନିଶ୍ଚୟ ଦେଖିବେ। ଦେଖୁନ୍, ଇ ବର୍ଷ ଟିକେ ଆମ୍ବୋଲ ବେଶୀ ନେଇ ଆସବାର୍ ତାଲି, ଆଗ୍କେ ଆସ୍ବା ବୋଧେ କି ନେଇ ଆସେନ ଯେ। ତ ଯେନ୍ ବି ବଉଲ ଆସିଛେ, ଯା ଫୁଲ୍ ଯେଉଁ କହୁଛୁ, ଆମ୍ବ ଫୁଲ ଯେଉଁ କହୁଛୁ ଆମେ, ସେଟା ଆମେ କେନ୍ ମେଡ଼ିସିନ୍ ଆର୍ କେନ୍ ହିସାବରେ ପ୍ରୟୋଗ କଲେ ଆମେ ଆମର୍ ବଉଲଟା ନେଇ ଝଡ଼େ, ସେ ବିଷୟରେ ଆଲୋଚନା କର୍ମା। ତ ଫାଷ୍ଟ ଷ୍ଟେଜ୍ରେ ଆଲୋଚନା କରିଥିଲେ ନେମା। ତ ଦେଖୁନ୍, ଫାଷ୍ଟ ଏଇଟା ଆସିଗଲା। ଆମେ ନଭେମ୍ବର ଡିସେମ୍ବର ମାସରେ ଆମେ କାଁ କର୍ମା? ଆମ୍ ଗଛ୍ ମାନଙ୍କୁ ଦେଖୁନ୍, ସାଫ ସୁତୁରା କରି କରି ତଲିଟା ନାଲ କରି କରି, ତାମାନେ ତାର୍ ଚାରିପାର୍ଶ୍ୱରେ ଯେମିତି ପାଣି ରହିବ, ପାଣିର ଜଳସେଚନର ବ୍ୟବସ୍ଥା କର୍ମା ଏବଂ ତା ସହିତ ସେଠି ଖତ ଦେମା, ଗୋବର ଖତ କିମ୍ବା ଯେକୌଣସି ଖତ ଆପଣ ଅଛି। ସେ ଗଛର ଯେଉଁ 5 3 ଫୁଟ କି 4 ଫୁଟରୁ ଟିକେ ରାଉଣ୍ଡ କରିକି ଖାଲ କରିବି, ଯେମିତି ପାଣି ରହିବ ଏବଂ ତା ମଝିରେ ଖତ ଦେଇକି ତାପିଦେମା। ତାପରେ ପାଣି ପ୍ରୟୋଗ କର୍ମା। ତାପରେ ଦେଖୁନ୍, ଏଇଟା ଚୂନର ଲେପ କରାହେସି। ଦେଖୁନ୍, ଏଇଟା ବୁନ୍ଦରେ ଲାଗିଛି। ଦେଖୁନ୍, ଯେମିତି ଉଇ ଖାଇବେ ନାହିଁ, ଡିଆଁ ଯେନ୍ତା ନି ଖାଉନ୍, ସେଥିର୍ଲାଗି ଆମେ ଚୂନ୍ ଫାଷ୍ଟ ତାହାକେ ଗୁରେଇ ଦେମା। ଚୂନ୍ ଦେଇକରି ତାକେ ମାର୍ମା ପହେଲା ଫାଷ୍ଟ, ବୁଝିପାରିଲେ? ତାମାନେ 5 ଫୁଟ ତକ୍, ଗଛର ତଲ 5 ଫୁଟ ତକ୍ ଆମେ ଚୂନ୍ ପ୍ରୟୋଗ କର୍ମା, ଯେନ୍ଥିରୁ କି ଆମର୍ ଯେଉଁ ପୋକ ରୋଗ କୀଟନାଶକ ମାନେ ଗଛ ଉପରକେ ଯାଇ ନି ପାରନ୍, ପ୍ଲସ୍ ଆମର୍ ଯେନ୍ ଉଇ ଲାଗ୍ସି, ସେ ଉଇ ବି ଲାଗି ନାଇପାରେ। ତ ଇଟା ହଉଛେ ତାର୍ ଷ୍ଟେଜ୍। ଇଟା ଫାଷ୍ଟ ଇଟା ଯେମିତି ତାମାନେ ଆମ ବଉଲ ଆସବାର୍ ଆଗରୁ ଇଟା ଫାଷ୍ଟ ଆମେ କରବାର୍ କଥା, ଯେମିତିକି ପାଣିର ଆମେ ସଞ୍ଚାଳ କର୍ମା, ପାଣି ଦେମା। ତାପରେ 2 କି 3 ଫୁଟ ଏନ୍ତା ଦୂରିଆରୁ ଆମେ ଗୋଟେ ନାଲ କର୍ମା, ଯେମିତି ଆମ ଗଛରେ ପାଣି ରହିବ ଏବଂ ଜଳସେଚନ ବ୍ୟବସ୍ଥା ହେଇପାରିବ। ତାପରେ ଚୂନ ମାରିବା। ତାପରେ ଚୂନ ମାରି ସାରିଲା ପରେ ଆମେ ଯେଉଁ ଆମ୍ବ ଗଛର ଦେଖନ୍ତୁ, ଯେଉଁ ଏଇଟା ଚୂନ ମରା ହେଇଛି, ଯେଉଁ ନାଲ ନାଲ ବାଗିର କରାହେଇଛି। ଦେଖୁନ୍, ଏମିତି 3 ଫୁଟ ଛାଡ଼ିକିନା ଗୋଟେ ନାଲ ବାଗିର କରାହେଇଛି। ଦେଖୁନ୍, ପାଣି ସଞ୍ଚୟ କରବାର୍ ଲାଗି। ଏବଂ ତା ପାଶରେ ଆମେ କିଛି ଖତ ଦେମା। ଖତ ଦେଲେ କାଣା କି ଗଛଟା ଗ୍ରୋଥ୍ ହେବା ଏବଂ ଫଲ୍ ଫୁଲ୍ ନେଇ ଝଡ଼େ, ସେଥିର୍ଲାଗି। ତାପରେ ଆମେ ମେଡ଼ିସିନ୍ ପ୍ରୟୋଗ କର୍ମା, ବୁଝିପାରିଲେ ଚାଷୀ ଭାଇମାନେ? ତ ଦେଖୁନ୍, ଇଟା ଏ ସିଜନ୍ରେ ଦେଖୁନ୍, ଆମ୍ ତ ବଉଲ ପ୍ରାୟ ମୁଇଁ ଯେତେ ଜାଗାରେ ଦେଖିଲିନ, ପ୍ରାୟ କମ୍ ବଉଲ ଆସିଛି ଏବଂ ଆଗ୍କେ ଆସ୍ବା ବୋଲି ଆମର୍ ଆଶା। ବଉଲଟା ଯଦି ନେଇ ଆସିଲା କାଁ କର୍ମା? ଦେଖୁନ୍, ବଉଲ ବହୁତ କମ୍ ଆସିଛି। ଏଇଟା ଦେଖୁନ୍, ଏମିତି ପ୍ରକାର ଏଇଟା ଚାଷ ହେଇଛି ଏବଂ ଏଇଟା ହଉଛେ ଡିସେମ୍ବର ମାସରୁ ଏଇଟା ଷ୍ଟାର୍ଟ କରିଦେବାର କଥା। ଆମେ ଆମ୍ ଚାଷୀମାନେ, ଆମ୍ ଗଛ ମାନେ ଯେନ୍ ମାନେ ଆମ୍ ଚାଷ କରିଛନ୍, ତା ଟ୍ରିଟମେଣ୍ଟ। ତ ଦେଖୁନ୍, ଏଥର ବଉଲଟା ଟିକେ ବହୁତ କମ୍ ଆସିଛେ। ତ ଏଥିରେ କେନ୍ ହରମୋନ୍ ପ୍ରୟୋଗ କଲେ ଏବଂ କେଉଁ ଅର୍ଗାନିକ୍ ସାର୍ ଆମେ ଏଥିରେ ପ୍ରୟୋଗ କଲେ ଆମର୍ ବଉଲ ବି ଅଧିକା ଆସ୍ବା ଏବଂ ବଉଲ ନି ଝଡ଼େ କି ଫଲ୍ ବି ନି ଝଡ଼େ? ତ ଏନ୍ତା ଗୋଟେ ବୁଷ୍ଟର ଡୋଜ୍ ଅନା ହେଇଛି ଯେ ସେଟା ସ୍ପ୍ରେ କରିଦେଲେ ଆମେ କାଣା ହେବା କି ସେଥିରୁ ଫୁଲ୍ ନି ଝଡ଼େ କି ଫଲ୍ ବି ନି ଝଡ଼େ।
ଶୋଭାଟା ମ୍ୟାଙ୍ଗୋ ଫ୍ଲାୱାର ବୁଷ୍ଟର ଏଟା ଅଣା ହେଇଛି। ଦେଖୁନ୍, ଏଟା ସ୍ପ୍ରେ କରବେ। ଦେଖୁନ୍ ଚାଷୀ ଭାଇମାନେ, ଏଟା ହଉଛି ଶୋଭାଟା ମ୍ୟାଙ୍ଗୋ ଫ୍ଲାୱାର ବୁଷ୍ଟର। ଏଟା ଅର୍ଗାନିକ୍। ତାମାନେ ଦେଖିପାରୁଥିବେ, ପାୱାର ଲିକ୍ୱିଡ଼ ଫର୍ଟିଲାଇଜର। ବୁଝିପାରିଲେ ଚାଷୀ ଭାଇମାନେ? ଦେଖୁନ୍, ଇଟା ଯଦି ବ୍ୟବହାର କରବେ ଇ ମେଡ଼ିସିନଟା, ତ ଦେଖୁନ୍, ଆପଣଙ୍କର ଫଲ୍ ବି ବହୁତ ଭଲ ହେବା, ଫୁଲ୍ ବି ନି ଝଡ଼େ ଏବଂ ଫୁଲ୍ ବି ଅଧିକା ଆସ୍ବା। ବୁଝିପାରିଲେ? ଏଇଟା ଗୋଟେ ତାମାନେ ବୁଷ୍ଟର ଏ, ବୁଝିପାରିଲେ କି ନାଇଁ? ଫୁଲ୍କେ ବି ବୁଷ୍ଟ କର୍ବା ଏବଂ ଫଲ୍କେ ବି ବୁଷ୍ଟ କର୍ବା, ଯାହାର ଥ୍ରୁରେ କି ଆପଣମାନେ ଅଧିକା ଲାଭ ପାଇବେ। ଏବଂ ଦେଖୁନ୍, ଯେନ୍ ଆମେ ଫୁଲ୍ ଟାଇମ୍ରେ ଯେନ୍ ଆମ୍ବ ଫୁଲ୍ ଯେତେବେଲେ ଆସୁଛେ, ଯେନ୍ ତାମାନେ ସ୍ପ୍ରେ କର୍ମା, ତ ସେଥିରେ କାଣା ହେବା ଦର୍ଶକ ବନ୍ଧୁ, ସେ ଫୁଲ୍ଟା ନେଇ ଝଡ଼ିପାରେ ଏବଂ ଫଲ୍ ବି ଯେତେବେଲେ ଆସ୍ବା, ସେ ଫଲ୍ ବି କ୍ଷତି ନି ହୁଏ। ଇ ଗୋଟେ କଥା ମନେ ରଖୁନ୍। ତ ଏଇଟା କେତନି କେତେ କାମଫୁଲ୍ ହେ, ବହୁତ ଲାଭଦାୟକ ହେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇଟା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ କିଷାନ।